ଦଶହରା ଦିନକୁ ଦିନ ପାଖେଇ ଆସୁଛି। ତାନିଆ ମୋ କଥାରେ କେତେ ସିରିୟସ୍ ହେଇ କାମ କରୁଛି ସେ କଥା ମୁଁ ବୁଝିପାରୁନି। ସମସ୍ତଙ୍କୁ ଟ୍ରେନିଂ ଯେମିତି ଦେବା କଥା ସେମିତି ଟ୍ରେନିଂ ତାନିଆ ଦଉନି। ତାମାନେ ତାନିଆ ମୋ ପ୍ରତି ଗର୍ଦାରୀ କାମ କରୁନି ତ? ତାନିଆ, ମୁଁ ହେଲି କୁମାର ସ୍ୱାମୀ ରେଡ୍ଡି। ମୋ କାମ ଯଦି ଠିକ୍ ସେ ନ ହୁଏ, ମୁଁ ସମସ୍ତଙ୍କ ବେକକୁ ଦେବି ମୋଡି। ୟାଦ ରଖନା।
ତାନିଆ, ମୁଁ ମୋ ଲାଇଫରେ କେବେ ବି ମିଛ କହେନି କି କେବେ ବି ଭୁଲ କାମ କରେନି। ମୁଁ ତମକୁ ରାଘବେନ୍ଦ୍ର ବିଷୟରେ ଯାହା ବି କହିଥିଲି ସେସବୁ ସତ। ତମେ ଯଦି ଆମକୁ ସାହାଯ୍ୟ କରିବ ତାହେଲେ ହୁଏତ ଆମେ ଆମ ସହରକୁ ବିପଦରୁ ରକ୍ଷା କରିପାରିବା। ସେ ରେଡ୍ଡି ତମକୁ ବ୍ୟବହାର କରି ଆଇନ ଆଖିରେ ଧୂଳି ଦେବାକୁ ଚାହୁଁଛି, ଆଉ ସେ ତା କଳା ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ କିଛି ବି କରିପାରେ। ଆଉ ତା ରାସ୍ତାରେ ଯିଏ ବି ଆସିବ ସେ ତାକୁ ହଟିବା ପାଇଁ ପଛେଇବନି। ଯଦି ଆମେ ସମସ୍ତେ ଏକ ହେଇଯିବା ତାହେଲେ ସେ ରେଡ୍ଡିର କଳା ସାମ୍ରାଜ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବା।
ଦେବା,
କ'ଣ ହେଲା ମାମା? ତମେ ଏତେ ଟେନସନରେ ଥିଲା ଭଳି ଲାଗୁଛ, କ'ଣ ହେଇଛି?
ଦେବା, ଜାଣିଛୁ ରୋହିତକୁ କେହି କିଡନାପ୍ କରିନାହାନ୍ତି। ସେ ରାତି ଅଧରେ ନିର୍ଭୟରେ ବାହାରେ ବୁଲୁଛି।
କ'ଣ କହୁଛ ମାମା? ନାଇଁ ନାଇଁ, ଏମିତି କେବେ ବି ହେଇନଥିବ। ମାମା, ତମକୁ ଏକଥା କିଏ କହିଲା?
ମୋତେ କେହି କହିନାହାନ୍ତି ଦେବା। ରାଧା ଆଉ ରଙ୍ଗିଲା ତାଙ୍କ ରୁମ୍ରେ ବସି କଥା ହେଉଥିଲେ, ମୁଁ ଶୁଣିଲି। ରୋହିତ ରିନିକୁ ଛାଡ଼ିବାକୁ ଏମିତି ଆଉ ପ୍ଲାନ୍ କରିନି ତ? ଏବେ ମୋ ରିନିର କ'ଣ ହେବ? ରୋହିତ ଆଉ ଫେରିବନି?
ମାମା, ତମେ କିଛି ଟେନସନ୍ ନିଅନି। ନୀଲୁ ଆଗେ ଘରକୁ ଫେରନ୍ତୁ, ଦେଖିବ ସବୁ ଠିକ୍ କରିଦେବେ ସେ।
ମୋତେ କିଛି ଠିକ୍ ଲାଗୁନି ଦେବା। କ'ଣ ହେବ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ରଙ୍ଗିଲା କହୁଥିଲା ନୀଲୁ କୁଆଡ଼େ ଗୁଣ୍ଡାମାନଙ୍କ ସହିତ ମିଶି କାମ କରୁଛି। ମୋତେ ଲାଗୁଛି ବୋଧେ ସେଇଥିପାଇଁ ନୀଲୁକୁ ତା ଚାକିରିରୁ ସସ୍ପେଣ୍ଡ କରାଯାଇଛି। ନହେଲେ ନୀଲୁ ଏତେ ଶୀଘ୍ର ବଦଳି ଯାଇଥାନ୍ତା କେମିତି?
ମିଛ, ଏସବୁ ସମ୍ପୂର୍ଣ୍ଣ ମିଛ। ନୀଲୁ ଏମିତି କାମ କେବେ ବି କରିପାରିବେନି। ଆରେ ମୁଁ ମାନୁଛି ନୀଲୁ ସସ୍ପେଣ୍ଡ ହେବା ଟେନସନରେ ଆମକୁ ଆଡ଼ୁ ସାଡ଼ୁ କଥା କହିଦେଉଛନ୍ତି, ହେଲେ ତାଙ୍କର ଯେଉଁ ଗୁଣ୍ଡାମାନଙ୍କ ସହିତ ହାତ ମିଳାଇବା କଥା ସେଇଟା ସମ୍ପୂର୍ଣ୍ଣ ମିଛ। କାହିଁକିନା ମୁଁ ନୀଲୁଙ୍କୁ ଯେତିକି ଜାଣିଛି ସେ କେବେ ବି ଅନ୍ୟାୟ ରାସ୍ତାରେ ଯାଇପାରିବେନି।
ମୁଁ ମାନୁଛି ନୀଲୁ କେବେ ଅନ୍ୟାୟ ରାସ୍ତାରେ ଯାଏନି, କିନ୍ତୁ ରଙ୍ଗିଲା ଯାହା ଦେଖିଲା ସେ କଥା କ'ଣ ମିଛ? ଦେବା, ମୋ ଘର ଉଜୁଡ଼ିଗଲା ଦେବା, ମୋ ଘର ଉଜୁଡ଼ିଗଲା।
ନୀଲୁ ସତରେ କ'ଣ ଗୁଣ୍ଡାମାନଙ୍କ ସାଙ୍ଗରେ ହାତ ମିଳେଇଛନ୍ତି? ନା ନା, ମୋତେ କାହିଁକି ଏ କଥାଟା ବିଶ୍ୱାସ ହେଉନି। ଏ ବିଷୟରେ ମୋତେ ରଙ୍ଗିଲା ସହିତ କଥା ହେବାକୁ ପଡ଼ିବ। ୟେସ୍।
ହେ ଭଗବାନ, ମୋ ସଂସାର, ମୋ ପରିବାର ସବୁ ତମରି ହାତରେ ପ୍ରଭୁ, ସବୁ ତମରି ହାତରେ।
କିଏ ତୁ? କିଏ ତୁ? କିଏ ତୁ? କିଏ ତୁ? ଆଁ, ଆମ ଡେନ୍ ଭିତରକୁ ପଶିବାକୁ ସାହସ କେମିତି କଲୁ? କହୁଛୁ ନା ଦେଖିବୁ? ବସ୍ ବସ୍, ଜଲ୍ଦି ଆସ। କବେ କିଏ ତୁ?
ଶଙ୍କର, କଣ ହେଲା? କିଏ ଇଏ?
ଇଏ କିଏ ମୁଁ ଜାଣିନି। ମୁଁ ଇଆଡ଼େ ଆଇଲା ବେଳକୁ ଇଏ ତାର ଚୁପି ଚୁପି ଚାଲିଛି। ଆଉ
ତୋର ତ ଭାରି ସାହସ।
ବର୍ଷା,
ବର୍ଷା, ତୁ ଏତେ ରାତିରେ ତୁ କୁଆଡ଼େ ଯାଉଥିଲୁ?
ନାଇଁ, ମୁଁ କାହିଁକି କୁଆଡ଼େ ଯିବି? ମତେ ନିଦ ହଉନଥିଲା, ସେଥିପାଇଁ ଭାବିଲି ବାହାରେ ଟିକେ ଯାଇ ବୁଲି ଆସିବି। ହେଲେ ଶଙ୍କର ଇଏ କ'ଣ ଭାବିଲା କେଜାଣି?
ମୋର କ'ଣ ଭୁଲ? ମୋ ଜାଗାରେ ତମେ ବି ଥିଲେ ଠିକ ଏଇଆ କରିଥାନ୍ତ। ତମେ ଯେମିତି ଲୁଚି ଲୁଚି ଯାଉଥିଲ, ଯେମିତି ଜେଲରୁ କଏଦୀ ଗଲା ଭଳିଆ।
ଏ ଶଙ୍କର, ତୁ ମତେ କହିବୁ? ହଁ, ମତେ କହିବୁ? ଆଜିକାଲି ତୁ ବହୁତ କଥା କହିଲୁଣି। ରେଡି ଭାଇ, ଆକୁ କହିଦିଅ ମୁହଁରେ ଲଗାମ ଦେଇ ରଖିବ, ତା ନହେଲେ ମୁଁ ଭୁଲିଯିବି ଇଏ ଆମ ଲୋକ ବୋଲି।
ଶଙ୍କର, ମତେ ବର୍ଷାର ହାବଭାବ କାହିଁକି ଠିକ ଲାଗୁନି। ମତେ ଲାଗୁଛି ବର୍ଷା ଲୁଚି ଲୁଚି ଯିବାକୁ ଚେଷ୍ଟା କରୁଥିଲା। ମୁଁ ଯାହା ଭାବୁଛି, ବର୍ଷା ଦଶହରା ପ୍ଲାନିଂ କଥା ଶୁଣିଲା ପରେ ଟିକେ ଡରି ଯାଇଛି। ଶଙ୍କର, ଆଜିଠୁ ତୁ ତା ଉପରେ ଟିକେ ନଜର ରଖିବ।
Okay boss.
ତା କଥା ମୁଁ ବୁଝୁଛି।
ଆପଣ ହଠାତ୍ ଏଠି ଏ ରୁମ୍ରେ କ'ଣ କିଛି କାମ ଥିଲା କି? ହଁ, ଗୋଟେ ଅର୍ଜେଣ୍ଟ କଥା ଅଛି। ମୁଁ ଶୁଣିବାକୁ ପାଇଲି କାଲି ତୁ ରୋହିତ ଆଉ ନୀଲୁଙ୍କୁ ଦେଖିଥିଲୁ। ହଁ। ଦେଖ ରଙ୍ଗିଲା, ତୁ ଡ୍ୟୁଟିରେ ଯାଇକି ସେଠି କ'ଣ କରୁଥିଲୁ କ'ଣ ନ କରୁଥିଲୁ ସେ କଥା ମୋର ଜାଣିବାର ଇଣ୍ଟରେଷ୍ଟ ନାହିଁ। ହେଲେ ତୁ ନୀଲୁ ଆଉ ରୋହିତକୁ ତ ପଚାରି ପାରିଥାନ୍ତୁ ନା ସେଠି ତାଙ୍କର କ'ଣ କାମ ଥିଲା ବୋଲି। ଆରେ ସେମାନଙ୍କୁ ତୁ ଫଲୋ ନ କରି ତୁ ଘରୁ କ'ଣ ପାଇଁ ପଳେଇ ଆସିଲୁ? ନାଇଁ ମାନେ ଏ ନାଇଁ ନାଇଁ ମାନେ କ'ଣ? ଆଁ, ଆରେ ତୁ କ'ଣ ଏତିକି ଜାଣିପାରିଲୁନି? ନୀଲୁ ଗୋଟେ ରୂପ ବଦଳେଇଛନ୍ତି ମାନେ ସେ ଗୋଟେ ଇନଭେଷ୍ଟିଗେସନରେ ନିଶ୍ଚୟ ଥିବେ। ଏତେ ଦିନ ନୀଲୁଙ୍କ ସହିତ କାମ କଲା ପରେ ବି ତୁ କ'ଣ ନୀଲୁଙ୍କୁ ଚିହ୍ନି ପାରିଲୁନି? ଆରେ ସେ ଯଦି ଗୁଣ୍ଡାମାନଙ୍କୁ ଫଲୋ କରି କରି ଫସିଯାଆନ୍ତି ତାହେଲେ କ'ଣ ହବ? ଆରେ ତୋ ମୁଣ୍ଡରେ କ'ଣ ଏତିକି ବୁଦ୍ଧି ନାହିଁ? ସେମାନଙ୍କୁ ଫଲୋ ନ କରି ତୁ ଘରକୁ ଚାଲି ଆସିଲୁ। ଦେଖ, ତୁ ଯଦି ତାକୁ ଭାଉଜ ବୋଲି ଭାବିକି ଫଲୋ କରୁନୁ ତାହେଲେ ଠିକ୍ ଅଛି, ହେଲେ ଗୋଟେ ପୋଲିସ ଅଫିସର ଭାବରେ ସେ ଗୁଣ୍ଡାମାନଙ୍କୁ ଫଲୋ କରିବା ତୋର କାମ। ମୁଁ ଦେଖ ରଙ୍ଗିଲା, ତୁ ଏ ଘରର ଗୋଟେ ପୁଅ ହିସାବରେ ନହେଲେ ନାହିଁ, ହେଲେ ଗୋଟେ ପୋଲିସ ଅଫିସର ହିସାବରେ ତୋର ସେମାନଙ୍କୁ ଖୋଜିକି ବାହାର କରିବା ପ୍ରଥମ କାମ। ଏସବୁ ପ୍ରୋବ୍ଲେମ୍ ରାଧାଙ୍କ ସହିତ ସେୟାର କଲେ ପ୍ରୋବ୍ଲେମର ସଲ୍ଭ ହେବନି। ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେଲେ ତତେ ହିଁ କିଛି ବାଟ ବାହାର କରିବା ପାଇଁ ପଡ଼ିବ, ବୁଝିଲୁ ନା ନାହିଁ? ଠିକ୍ କଥା, ଦେବାବାବୁ ବୋଧେ ଠିକ୍ କହୁଛନ୍ତି। ଗୁଣ୍ଡାମାନଙ୍କୁ ଫଲୋ କରିବା ପୋଲିସମାନଙ୍କ କାମ। ହେଲେ ମୁଁ କ'ଣ କଲି? ମୁଁ ତାଙ୍କୁ ଫଲୋ ନ କରି ଘରକୁ ପଳେଇ ଆସିଲି। ନାଇଁ ନାଇଁ, ମୋର ତାଙ୍କୁ ଫଲୋ କରିବାର ଥିଲା। ହଁ।
ମ୍ୟାଡ଼ାମ୍, ଏବେ ତାନିଆ ଓରଫ ଡୁପ୍ଲିକେଟ୍ ଏସିପି ନୀଳିମା ଆପଣଙ୍କ ସେବାରେ। Good, very good Tania, but ମୋ ସେବାରେ ନୁହଁ, ନ୍ୟାୟର ହାତ ଧରି କୁହ ଦେଶ ସେବାରେ। ତାନିଆ, ତମେ ଆମ ଟିମ୍କୁ ଆସି ଆମ ଟିମ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛ। ତମେ ବିଶ୍ୱାସ କରିବନି, ମୁଁ ଏଇ ଜଷ୍ଟ ତମ ବିଷୟରେ ଏମାନଙ୍କ ସହ କଥା ହେଉଥିଲି। ତମେ ଆମ ଟିମ୍ ପାଇଁ ସେକେଣ୍ଡ ବୀଣା। ଆମ ଟିମ୍ରେ ଯେଉଁ ଶୂନ୍ୟସ୍ଥାନ ଖାଲି ଥିଲା, ତମେ ଆସି ତାକୁ ପୂରଣ କରିଦେଇଛ। ଖାଲି ଫରକ ଏତିକି, ବୀଣା ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଥିଲେ ଆଉ ତମେ ଜଣେ ସାଧାରଣ ମଣିଷ।
ହେଲେ ମ୍ୟାଡ଼ାମ୍, ତାନିଆ ଯେମିତି ଆମ ସହିତ ବିଶ୍ୱାସଘାତକ ନ କରନ୍ତି।
ମୋ ଆଖିରେ ବନ୍ଧା ହେଇଥିବା କଳାପଟିକୁ ଏ ମ୍ୟାଡ଼ାମ୍ ଖୋଲି ଦେଇଛନ୍ତି, ଆଉ ସେଇ ସ୍ୱଚ୍ଛ ଆଖିରେ ମୁଁ ଏ ସାରା ଦୁନିଆକୁ ଦେଖିବା ପାଇଁ ଯାଉଛି। ଅବିନାଶ, ତାନିଆ ଯେତେବେଳେ ନିଜ ଭୁଲ ବୁଝିପାରୁଛନ୍ତି, ସେ ନିଶ୍ଚୟ ସେ ବାଟରୁ ଓହରି ଯାଇଛନ୍ତି। ଏକଥା ମୁଁ କହୁନି, ଏକଥା ମୋ ମନ କହୁଛି।
ମ୍ୟାଡ଼ାମ୍, ଆମେ ଏପର୍ଯ୍ୟନ୍ତ ସିଓର ହେଇପାରିଲୁନୁ ଏଠୁ ତାନିଆ ଗଲେ କେମିତି?
ହଁ, ତମେ କ'ଣ ତନ୍ତ୍ରମନ୍ତ୍ର ଜାଣିଛ କି?
ନାଇଁ ନାଇଁ, ମୁଁ ଆପଣମାନଙ୍କ ଭଳି ଜଣେ ସାଧାରଣ ମଣିଷ, କିନ୍ତୁ ମୋର ସାହସ ଅଛି, ଯେଉଁ ସାହସ ବଳରେ ମୁଁ ଏଠୁ ଖସିକି ଯାଇଥିଲି। ଏଠୁ ଖସିକି ଯିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ବିଫଳ ବି ହେଇଥିଲି ମଧ୍ୟ, କିନ୍ତୁ ମୁଁ ମୋ ମନରୁ କେବେ ବି ହାରିନଥିଲି। ହଠାତ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୋ ମୁହଁରୁ ଯେଉଁ ମାସ୍କ କାଢ଼ି ଏ କଣରେ ଫୋପାଡ଼ି ଦିଆଯାଇଥିଲା, ସେଇ ମାସ୍କ ଲଗେଇ ତାନିଆରୁ ବନିଗଲି ଡୁପ୍ଲିକେଟ୍ ଏସିପି ନୀଳିମା। ଏବେ ଦେଖ ଏସିପି ନୀଳିମା, ମୁଁ ତୋ ନାଁ ନେଇ କ'ଣ କ'ଣ କରୁଛି। ପ୍ଲିଜ୍ କବାଟ ଖୋଲ, କିଏ ଅଛ? ଗୁଣ୍ଡାମାନେ ମୋ ଇଜ୍ଜତ ନେଇଗଲେ। ପ୍ଲିଜ୍ କବାଟ ଖୋଲ, ମୁଁ ଏସିପି ନୀଳିମା କହୁଛି। ପ୍ଲିଜ୍ ପ୍ଲିଜ୍ ହେଲ୍ପ ମି, ଗୁଣ୍ଡାମାନେ ମୋ ଇଜ୍ଜତ ନେଇଗଲେ। ପ୍ଲିଜ୍ ହେଲ୍ପ ମି, କବାଟ ଖୋଲ ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ
ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଥର ଆମେ ଟିଭିରେ ଦେଖିଛୁ, ହେଲେ ଭଗବାନ ବଡ଼ ଲୋକ, ଆପଣଙ୍କ ସହିତ ଦେଖା ବି ହେଇଗଲା। ହଉ, ଆପଣ ଏବେ ଆସନ୍ତୁ। ଗୁଣ୍ଡାମାନେ ଆପଣଙ୍କର କିଛି ବି କରିପାରିବେନି।
ମତେ ଏଠି କିଛି ଗୋଟେ ନାଟକ କରିବାକୁ ପଡ଼ିବ।
କୁଆଡ଼େ ଗଲେ ସେ ଗୁଣ୍ଡାମାନେ? ଏ ରଡ଼ରେ ପିଟି ପିଟି ତାଙ୍କ ରକ୍ତ ମାଂସ ଅଲଗା କରିଦେବି।
ସେମାନେ ବୋଧେ ଆପଣମାନଙ୍କ ଭଏସ୍ ଶୁଣି ଚାଲିଗଲେ।
ଆପଣ ମୋତେ ବଞ୍ଚେଇଦେଲେ ସାର୍।
ଓକେ ମ୍ୟାଡ଼ାମ୍, ଆସନ୍ତୁ ଏବେ ଯିବା।
ଚାଲନ୍ତୁ। ସାହାଯ୍ୟ କଲେ ହିଁ ଏମିତି ହୁଏ। ଏଠୁ ବାହାରିଲା ବେଳେ ଯଦି ମୋତେ କିଏ ଦେଖିଦିଏ, ତାହେଲେ ତ ମୁଁ ପୁରାପୁରି ଫସିଯିବି। ଆଇଡ଼ିଆ, ମୋତେ ଏବେ ୟା ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ।
ହେଲେ ତାନିଆ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲେ କୁଆଡ଼େ?
ହଁ ମ୍ୟାଡ଼ାମ୍, ଆମେ ଏଠୁ ଆସିଲା ବେଳକୁ କେହି ନଥିଲେ।
ଆରେ ନଥିଲେ କ'ଣ, ତାଙ୍କୁ କିଏ ହସ୍ପିଟାଲ ନେଇଯାଇଥିବ, ଏଥିରେ ଭାବିବାର କ'ଣ ଅଛି? ମୁଁ ବହୁତ ପାପ କରିସାରିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତାନିଆ, ସବୁ କିଛି ଠିକ୍ ହେଇଯିବ। ମୁଁ ତମକୁ ଯେମିତି ବୁଝେଇଛି, ତମେ ଖାଲି ସେମିତି ସେମିତି କାମ କରିଚାଲ, ଆଉ ସବୁ ମୋ ଉପରେ ଛାଡ଼ିଦିଅ। Thank you madam. ଆମେ ଆମ ଅପରେସନରେ ଯେମିତି ସକ୍ସେସ୍ ହେବା, ଏକଥା ଯେମିତି କେହି ଭୁଲି ନଯାଅ।
ଲାଗୁଛି ଏ ଛୋଟ ଗାଡ଼ିବାଲା ମତେ ଦେଖି ଡରି ଯାଉଛନ୍ତି, ସେଇଥିପାଇଁ ଅଟକୁ ନାହାନ୍ତି। ମତେ ବଡ଼ ଗାଡ଼ି ଅଟକେଇବାକୁ ପଡ଼ିବ। ନା, ଏମାନେ କେହି ମତେ ସାହାଯ୍ୟ କରିବେନି। ଓ ହେଲେ ମୁଁ ଏଠୁ ଯିବି କେମିତି? ଏ ଆଖପାଖରେ ତ କିଛି ବି ଦେଖାଯାଉନି, ନା ଦୋକାନ ବଜାର ନା ଘର ଦ୍ୱାର। କେମିତି ଯିବି? ହେ ପ୍ରଭୁ, ପ୍ରଭୁ, ମତେ କିଛି ବୁଦ୍ଧି ବାଟ ଦିଅ ପ୍ରଭୁ, କିଛି ବୁଦ୍ଧି ଦେଖ। ପାଣି, ହଁ ପାଣି, ତଣ୍ଟି ଶୁଖି ଶୁଖି ଯାଉଛି, ଚାଲିବାକୁ ବି ଆଉ ବଳ ନାହିଁ। ହେ ଭଗବାନ, ହର ହର ମହାଦେବ ପ୍ରଭୁ, ମତେ କିଛି ବୁଦ୍ଧି ବାଟ ଦେଖାଅ ପ୍ରଭୁ।
ତାନିଆ ମ୍ୟାଡ଼ାମ୍ ତମମାନଙ୍କୁ ଯେମିତି ଜ୍ୟାକେଟ୍ ପିନ୍ଧିବା ପାଇଁ କହିଛନ୍ତି, ତମମାନେ ସେମିତି ପିନ୍ଧିଛ?
ହଁ।
Very good. ଆଉ ଗୋଟେ କଥା ମନେ ରଖ, ତାନିଆ ମ୍ୟାଡ଼ାମ୍ ଯେମିତିକା ଟ୍ରେନିଂ ଦେଇଛନ୍ତି ଠିକ୍ ସେଇଭଳିଆ ସମସ୍ତେ କାମ କରିବ, ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ, ତମମାନେ ଯେଉଁ ଜ୍ୟାକେଟ୍ ପିନ୍ଧିଛ ସେ ଜ୍ୟାକେଟ୍ ଉପରେ ବମ୍ ରହିବ, ସେ ବମ୍ ଉପରେ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିବ। ମୁଁ ଏବେ କହୁଛି କେମିତି ବମ୍ ବ୍ଲାଷ୍ଟ ହେବ, କିନ୍ତୁ ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ, କେହି ବି ଭୁଲିବନି। ଆଉ ଯଦି କାହାର କିଛି ଡାଉଟ୍ ହେବ ମୋତେ ସାଙ୍ଗେ ସାଙ୍ଗେ ପଚାରିବ, ବୁଝିଲ? ବମ୍ ବ୍ଲାଷ୍ଟ ଯେଉଁ ଜାଗା ଉପରେ ହେବ, ଆଗ ସେ ଜାଗା ଉପରେ ଯାଇ ସିଚୁଏସନ୍ ଦେଖିବ। ଯଦି ତମକୁ ଲାଗିବ ସେ ସିଚୁଏସନ୍ଟା ଠିକ୍ ଅଛି, ତାହେଲେ ଆଗକୁ ଖାଲି ଟିକେ ନଇବ। ଆଚ୍ଛା, ତମେ କରିକି ଟିକେ ଦେଖେଇଲ, ନଇକି ଦେଖେଇଲ।
ଆଜି ଠିକ୍ ଠାକ୍ ଟ୍ରେନିଂ ଚାଲିଛି, କିନ୍ତୁ ମୁଁ ବୁଝିପାରୁନି ରୋହିତ ଆଜି ଏତେ ଏକ୍ସାଇଟେଡ୍ କ'ଣ ପାଇଁ?